ଯୁଦ୍ଧ ଅଭ୍ୟାସ ସମୟରେ ରାଜସ୍ଥାନ ଯୋଧପୁର ସହରର କାଇଲାନା ହ୍ରଦରେ ନିଖୋଜ ହୋଇଯାଇଥିବା କ୍ୟାପ୍ଟେନ୍ ଅଙ୍କିତ ଗୁପ୍ତାଙ୍କ ଶବ 6 ଦିନ ପରେ ଉଦ୍ଧାର ହୋଇଛି। ତାଙ୍କ ମୃତଦେହ ଖୋଜିବାକୁ ସେନା, ନୌସେନା ଓ ବାୟୁସେନାର ପାଖାପାଖି 200 ଯବାନ ଲାଗିଥିଲେ। 6 ଦିନ ଲଗାତାର ତଲାସି ଅଭିଯାନ ପରେ ଅଙ୍କିତ ଗୁପ୍ତାଙ୍କ ଶବ ହ୍ରଦରୁ ଉଦ୍ଧାର କରାଯାଇଛି। 10 para special force captain Ankit Gupta ଜାନୁଆରୀ 7 ତାରିଖରେ ଯୁଦ୍ଧାଭ୍ୟାସ ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଭାରତୀୟ ସେନା 10 ପାରା କମାଣ୍ଡୋ ନିଜର ନିୟମିତ ଅଭ୍ୟାସ ଭଳି କାଇଲାନା ହ୍ରଦ ଉପରେ ଅଭ୍ୟାସ କରୁଥିଲେ। ନିୟମିତ ଅଭ୍ୟାସ କରାଯାଉଥିଲା। ଅଭ୍ୟାସ ବେଳେ ଗୁରୁବାର ଦିନ ଏକ ହେଲିକପ୍ଟରରୁ ଚାରିଜଣ ଯବାନ ଏକା ସାଙ୍ଗେ ପାଣିକୁ ଡେଇଁଥିଲେ। କିଛି ସମୟରେ ତିନି ଜଣ ଯବାନ ପହଁରି ବାହାରକୁ ବାହାରି ଆସିଥିଲେ, କିନ୍ତୁ କ୍ୟାପ୍ଟେନ୍ ଅଙ୍କିତ ବାହାରି ପାରିନଥିଲେ। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। କ୍ୟାପ୍ଟେନଙ୍କ ଶବ ଖୋଜିବାକୁ ବହୁ ସଂଖ୍ୟାରେ ଯବାନ ଓ ଏନ୍ଡିଆର୍ଏଫ୍ ଟିମ୍ ସର୍ଚ୍ଚ ଅପରେସନ ଚଳାଇଥିଲେ। କିନ୍ତୁ 3 ଦିନ ସୁଦ୍ଧା ତାଙ୍କର କୌଣସି ପତ୍ତା ନ ମିଳିବାରୁ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରୁ ରବିବାର ଦିନ ନୌସେନାର 8 ମାର୍କୋସ କମାଣ୍ଡୋକୁ ସର୍ଚ୍ଚ ଅପରେସନ ପାଇଁ ଯୋଧପୁର ପଠାଯାଇଥିଲା। କିନ୍ତୁ ତଥାପି ଅଙ୍କିତ ଗୁପ୍ତାଙ୍କ କୌଣସି ପତ୍ତା ମିଳିନଥିଲା। ଏହାପରେ ପୁଣି ଆହୁରି 20 ମାର୍କୋସ କମାଣ୍ଡୋ ଯୋଧପୁରରେ ପହଞ୍ଚିଥିଲେ। 18 ମାର୍କୋସ କମାଣ୍ଡୋ ମାର୍କୋସ ଯବାନଙ୍କ ସହ ସେନା, ନୌସେନା ଓ ବାୟୁସେନାର ପାଖାପାଖି 200 ଯବାନ କାଇଲାନା ହ୍ରଦରେ ଲଗାତାର ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ମଙ୍ଗଳବାର ଅପରାହ୍ନରେ ହ୍ରଦର ଗଭୀରତମ ଅଂଶରୁ ଅଙ୍କିତ ଗୁପ୍ତାଙ୍କ ଶବ ଉଦ୍ଧାର କରାଯାଇଥିଲା। ଯବାନ କିଛି ନ ଖାଇ ନ ପିଇ ଲଗାତାର କ୍ୟାପ୍ଟେନଙ୍କ ତଲାସିରେ ଲାଗିଥିଲେ। ଯବାନ ଯେ ପାରିଲା ଚା ବିସ୍କୁଟ ଖାଇ କ୍ୟାପ୍ଟେନ ଅଙ୍କିତ ଗୁପ୍ତାଙ୍କ ଶବ ଖୋଜିବାରେ ଜୁଟିଥିଲେ। ଶେଷରେ ଯବାନ କ୍ୟାପ୍ଟେନ ଅଙ୍କିତ ଗୁପ୍ତାଙ୍କ ମୃତଦେହ ଖୋଜି ବାହାର କରିବାରେ ସଫଳ ହୋଇଥିଲେ ଭାରତୀୟ ଯବାନ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। 6 ଦିନର ସର୍ଚ୍ଚ ଅପରେସନ ପରେ ମିଳିଲା କ୍ୟାପ୍ଟେନ ଅଙ୍କିତ ଗୁପ୍ତାଙ୍କ ମୃତଦେହ। ଗଭୀର ହ୍ରଦରେ ଫସି ରହିଥିଲା ତାଙ୍କ ମୃତ ଶରୀର। ତେବେ ଆପଣମାନେ ଏହି ମୃତ ଯବାନଙ୍କ ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଉ ଆଗକୁ ସବୁବେଳେ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।